ସାରା ବିଶ୍ୱରେ ଖେଳିଯିବ ଆତଙ୍କ। 2027 ବେଳକୁ ହେବ ଏପରି କିଛି, ବୈଜ୍ଞାନିକମାନେ ଦେଲେ ଚେତାବନୀ। ଶେଷ ହୋଇଯିବ କଳିଯୁଗ, ଶେଷ ହୋଇଯିବେ କଳିଯୁଗର ମଣିଷ। ମାଡ଼ି ଆସୁଛି ବଡ଼ ବିପଦ। ସାରା ବିଶ୍ୱରେ ଖେଳାଇବ ଆତଙ୍କ, ଚେତାବନୀ ଦେଲେଣି ବୈଜ୍ଞାନିକ। ଖୁବ୍ ଶୀଘ୍ର ଅର୍ଥାତ୍ 2027 ବେଳକୁ ହୋଇଯିବ ଏପରି କିଛି, ଯାହାକୁ ଶୁଣିଲା ପରେ ଆପଣ ମଧ୍ୟ ଭୟଭୀତ ହୋଇଯିବେ। ତେବେ ଜଳବାୟୁ ପରିବର୍ତ୍ତନ ହେତୁ ଖୁବ୍ ଶୀଘ୍ର ଆର୍କଟିକ୍ ଗ୍ଲେସିୟର ସମ୍ପୂର୍ଣ୍ଣ ଲୋପ ପାଇବାକୁ ଯାଉଛି। ଏକ ନୂତନ ଅଧ୍ୟୟନରୁ ହିଁ ଏପରି କିଛି ଜଣାପଡ଼ିଛି। ଏହାର ଅର୍ଥ ହେଉଛି 2027 ସୁଦ୍ଧା ପ୍ରଥମ ଥର ପାଇଁ ଏଠାରେ ଗ୍ରୀଷ୍ମ ଋତୁ ଆସିପାରେ। ତେବେ ଅଧ୍ୟୟନ ଅନୁଯାୟୀ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ହେତୁ ଆର୍କଟିକ୍ ସମୁଦ୍ର ବରଫ ପ୍ରତି ଦଶନ୍ଧିରେ ହାରାହାରି 12 ପ୍ରତିଶତରୁ ଅଧିକ ତରଳି ଯାଉଛି। ଅର୍ଥାତ୍ ଏପରି ଗୋଟିଏ ଦିନ ଆଗକୁ ଆସିବାକୁ ଯାଉଛି, ଯେତେବେଳେ ଏହାର ପ୍ରାୟ ସମସ୍ତ ବରଫ ସାମୟିକ ଭାବରେ ଅଦୃଶ୍ୟ ହୋଇଯିବ। ଏହି ଅଧ୍ୟୟନ ନିକଟରେ ନେଚର କମ୍ୟୁନିକେସନରୁ ପ୍ରକାଶିତ ହୋଇଛି। ତଥାପି କୁହାଯାଏ ଯେ ଯଦି ମଣିଷ କିଛି ଉନ୍ନତି ଆଣେ, ତେବେ ଏହି ପ୍ରକ୍ରିୟା 9ରୁ 20 ବର୍ଷ ବିଳମ୍ବ ହେବ। କଲୋରାଡୋ ବୋଲ୍ଡର ବିଶ୍ୱବିଦ୍ୟାଳୟର ଜଳବାୟୁ ବୈଜ୍ଞାନିକ ଆଲେକ୍ଜାଣ୍ଡର ଜନ୍ ଏବଂ କୋଟେନବର୍ଗ ବିଶ୍ୱବିଦ୍ୟାଳୟର ସେଲିନ୍ ହ୍ୟୁଜ୍ଙ୍କ ସମେତ ଏକ ଅନ୍ତର୍ଜାତୀୟ ଅନୁସନ୍ଧାନକାରୀ ଦଳ ହାଇଟେକ୍ କମ୍ପ୍ୟୁଟର ମଡେଲ ବ୍ୟବହାର କରି ଏହାର ପୂର୍ବାନୁମାନ କରିଛନ୍ତି। ଚଳିତ ବର୍ଷ ନ୍ୟାସନାଲ ସ୍ନୋ ଏବଂ ଆଇସ୍ ଡାଟା କେନ୍ଦ୍ର ରିପୋର୍ଟ କରିଛି, ଆର୍କଟିକ୍ ସମୁଦ୍ର ବରଫର ସର୍ବନିମ୍ନ ପରିମାଣ 4.28 ନିୟୁତ ବର୍ଗ କିଲୋମିଟର ଅଟେ, ଯାହା 1978 ପରଠାରୁ ସର୍ବନିମ୍ନ ସ୍ତର ଅଟେ। ଏହି ନୂତନ ଅଧ୍ୟୟନରେ 11 ଜଳବାୟୁ ମଡେଲ ଏବଂ 266 ସିମୁଲେସନ ବ୍ୟବହାର କରି ତଥ୍ୟ ବିଶ୍ଳେଷଣ କରାଯାଇଥିଲା। ଏହି ଜଳବାୟୁ ମଡେଲଗୁଡ଼ିକ ଦର୍ଶାଯାଇଛି ଯେ ଯଦିଓ ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗମନ କମିଯାଏ, 2030 ସୁଦ୍ଧା ସମସ୍ତ ଆର୍କଟିକ୍ ବରଫ ତରଳିଯିବ, ଆଉ ଯାହା ପରେ ଚାରିଆଡ଼େ ପାଣି ମାଡ଼ି ଆସିବା ସହ ସମସ୍ତେ ହାହାକାର ଡାକିବେ। Bureau report, ONT news.